ବାତ୍ୟା ଦାନା ଧୀରେ ଧୀରେ ସ୍ଥଳଭାଗ ଛୁଇଁବାକୁ ପ୍ରସ୍ତୁତ ହେଉଛି। ଆଉ କିଛି ସମୟ ପରେ, ଅର୍ଥାତ୍ ଆଜି 24 ତାରିଖ ସନ୍ଧ୍ୟା ସୁଦ୍ଧା ମଧ୍ୟରାତ୍ର ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଏନେଇ କ'ଣ ରହିଛି ଚିତ୍ର, ମୁଁ ସିଧାସଳଖ ଦେଖେଇବି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଯଦି ଆମେ କହିବା, କେନ୍ଦ୍ରାପଡ଼ାର ରାସ୍ତା ଯେଉଁଭଳି ରହିଛି ସୁନସାନ ହେଇଯାଇଛି, କାରଣ ଲୋକମାନେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। କେତେବେଳେ ବାତ୍ୟା ପହଞ୍ଚିବ ଏବଂ କ'ଣ କ୍ଷୟକ୍ଷତି ହେବ, କିଭଳି ଭାବରେ ବାତ୍ୟାର ସ୍ଥିତି ରହିଛି, କ'ଣ ରହିଛି, ଏ ନେଇ ଲୋକଙ୍କ ମନରେ ମଧ୍ୟ ଗୋଟିଏ ଛନକା ସୃଷ୍ଟି ହୋଇଛି, ଯାହାକୁ ଆମ ଉତ୍କଳ ପ୍ରତିଦିନ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖେଇବ। କ'ଣ ରହିଛି ସ୍ଥିତି, କିଭଳି ଭାବରେ ବାତ୍ୟା କେଉଁ ପରିସ୍ଥିତିରେ କେଉଁ ମୁହାଁ ହେଉଛି ଏବଂ କେତେବେଳେ ସ୍ଥଳଭାଗ ଛୁଇଁବ, ଲୋକମାନେ କିଭଳି ସଜାଗ ରହିବେ ଏବଂ କ'ଣ ରହିବେ, କେମିତି ସଜାଗ ରହିବେ, ସ୍ଥିତି କେମିତି ଭଲ ରହିବ, ସତର୍କ ରହିବେ, ଏ ନେଇ ତମାମ ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଉତ୍କଳ ପ୍ରତିଦିନ ସହ ଆପଣ ଦେଖିବେ କ'ଣ ରହିଛି ଆକ୍ଚୁଆଲି ଯେଉଁ ବାତ୍ୟାର ସ୍ଥିତି, କେମିତି ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଛୁଇଁବ, ବାତ୍ୟା କିଭଳି ଭାବରେ ସ୍ଥଳଭାଗ ଛୁଇଁ ବାତ୍ୟାର ଯେଉଁ ତାଣ୍ଡବ ରଚୁଥିବ, ସେ ସମସ୍ତ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ ଆମ ଉତ୍କଳ ପ୍ରତିଦିନ ଟିମ୍ ତରଫରୁ। ଆମ ଉତ୍କଳ ପ୍ରତିଦିନ ଟିମ୍ ମଧ୍ୟ ସଜାଗ ରହିଛି। ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ କ'ଣ ରହିଛି ସ୍ଥିତି, କିଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଉତ୍କଳ ପ୍ରତିଦିନ ସହିତ ଦେଖୁଥାନ୍ତୁ।